ଅତି ଆନନ୍ଦରେ ମାମୁଁ ମାଧବ ବେହେରା ଘରକୁ ବୁଲିବା ପାଇଁ ଆସିଥିଲା ଭଣଜା। ହେଲେ କିଏ ଜାଣିଥିଲା ସେହି ବୁଲିବା ତା ଜୀବନର ଶେଷ ବୁଲା ହେବ ବୋଲି। ସୂଚନା ଅନୁଯାୟୀ, ଗତକାଲି କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମର ଶ୍ରୀକାନ୍ତ ବେହେରାଙ୍କ 8 ବର୍ଷୀୟ ପୁଅ ଜ୍ଞାନରଞ୍ଜନ ବେହେରା ନରସିଂହପୁର ଥାନା ଅନ୍ତର୍ଗତ ପାଇକପଡ଼ା ପାଟଣା ଗ୍ରାମରେ ଥିବା ନିଜ ମାମୁଁ ମାଧବ ବେହେରାଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଖେଳୁଥିବା ସମୟରେ ଜ୍ଞାନ କୂଅରେ ଖସି ପଡ଼ିଥିଲା। ଜ୍ଞାନ ଖେଳିବାକୁ ମାଧବଙ୍କ ଘର ପଛପଟକୁ ଯାଇଥିଲେ। ମାଧବଙ୍କ ସ୍ତ୍ରୀ ତାଙ୍କ କାମ ସାରିଲା ପରେ ଯେତେବେଳେ ଜ୍ଞାନକୁ ଡାକିଥିଲେ, ଜ୍ଞାନ କିଛି ଉତ୍ତର ନ ଦେବାରୁ ମାଧବଙ୍କ ସ୍ତ୍ରୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସବୁଆଡ଼େ ଖୋଜିଥିଲେ, କିନ୍ତୁ କୌଣସି ସ୍ଥାନରେ ପାଇନଥିବା ବେଳେ ମାଧବଙ୍କ ସ୍ତ୍ରୀଙ୍କର ସନ୍ଦେହ ହେବାରୁ ତାଙ୍କ ଘର ପଛ ପାଖରେ ଥିବା କୂଅରେ ଦେଖିଲେ ଜ୍ଞାନର ଚପଲ କୂଅ ଭିତରେ ଭାସୁଛି। ମାଧବଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଗାଁ ଲୋକମାନଙ୍କୁ ଡାକି କୂଅରେ ଦେଖିଲା ପରେ ଜ୍ଞାନକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଜ୍ଞାନରଞ୍ଜନକୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ଏବଂ ତାଙ୍କ ଗାଁରେ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। Bureau report, news SN.